ସମ୍ବିତ,
ବାପା, ବାପା, ଆପଣ
ରୁହ। ଏ ଝିଅ କିଏ?
ବାପା, ଇଏ ସୁମନ।
ନାଁର କେବଳ ପରିଚୟ ପାଇବାଟା ଯଥେଷ୍ଟ ନୁହେଁ। ମୁଁ ପଚାରୁଛି, ଝିଅ କିଏ?
ୟା ଭିତରେ ଗୋଟେ ଦୁର୍ଘଟଣା ଘଟିଯାଇଛି ବାପା।
ଆଉ ସେ ଦୁର୍ଘଟଣାକୁ ଘଟଣା କରି ତୁ ଅତି ସହଜ ଭାବରେ ଝିଅ ସହିତ ଇଲିଗାଲ ସମ୍ପର୍କ ରଖିଛୁ, ନୁହେଁ?
ବାପା,
ଆପଣ ଏମିତି କଣ କହୁଛନ୍ତି ସାର୍? ଗୋଟେ ଦୁର୍ଘଟଣା ଭିତରେ ଆମେ ଜଣେ ଜଣେ ମିଛ ମଣିଷ ହେଇଯାଇଛୁ।
ମୋ ଆଗରେ କଥାଟା ଲୁଚେଇବାକୁ ଚେଷ୍ଟା କରନା।
ସତ କଥା ବାପା। ଆଉ ଆପଣ ଏଠି ଯାହା ଦେଖିଲେ
ତା ବି ସତ। ତୁ ଜଣେ ଜଜ୍ଙ୍କ ପୁଅ, ଜଣେ ଜୁନିୟର ଇଞ୍ଜିନିୟର। ତୋର ସାମାଜିକ ସମ୍ମାନ ଅଛି, ପାରିବାରିକ ଇଜ୍ଜତ ଅଛି। ତୁ ଶେଷରେ ଗୋଟାଏ ପର ସ୍ତ୍ରୀ ସହିତ ବାଜେ ସମ୍ପର୍କ ରଖିଛୁ।
ବାପା,
ଆପଣ ଏମିତି କଣ କହୁଛନ୍ତି ସାର୍?
କଲୋନୀ ସାରା ଯାହା ସବୁ କହୁଛନ୍ତି, ମୁଁ କେବଳ ସେଇ କଥା କହୁଛି। ଆଉ ସେଇଥିପାଇଁ ମୋର କୁଳାଙ୍ଗାର ପୁଅଟା ମାସେ ହେଲା ଘରକୁ ଯିବା ବନ୍ଦ କରିଦେଇଛି।
ବାପା,
ପରକୀୟା ପ୍ରେମରେ ଅନ୍ଧ ହୋଇ ସେ ତା ବଂଶ, ଖାନଦାନ, ପାରିବାରିକ ଇଜ୍ଜତ ସବୁ ନଷ୍ଟ କରିଦେଇଛି। ଆଉ ତୁ ବିବାହିତା ନା? ତୋର ସ୍ୱାମୀ ସଂସାର ଅଛି ନା? କେମିତି ମୋ ପୁଅ ସହିତ ଗୋଟେ ବାଜେ ସମ୍ପର୍କ ରଖିଛୁ? କେମିତି ନିଜ ସ୍ୱାମୀକି ଧୋକା ଦେଇ ଗୋଟେ ପରପୁରୁଷ ସହିତ ମାସ ମାସ କଟଉଛୁ?
ବାପା,
ଆପଣ ମତେ ଚରିତ୍ରହୀନ ବୋଲି କୁହନ୍ତୁନି ସାର୍। ଗୋଟେ ଅଭାବନୀୟ ଘଟଣା ଭିତରେ ମୁଁ ଏଠି କିଛି ଦିନ ପାଇଁ ଅଟକି ଯାଇଛି।
ତା ପୂର୍ବରୁ ତୋର ଭାବିବା ଉଚିତ ଥିଲା, ତାର ଗୋଟେ ସ୍ତ୍ରୀ ଅଛି, ତାର ଗୋଟେ ସଂସାର ଅଛି।
ବାପା, ଏଥିରେ ତାଙ୍କର କିଛି ଦୋଷ ନାହିଁ। ଦେଖନ୍ତୁ, ଆପଣ ତାଙ୍କ ଚରିତ୍ରକୁ ନେଇ ଏମିତି ସନ୍ଦେହ କରନ୍ତୁନି ବାପା।
ତୋତେ ମୁଁ କେବେ ସନ୍ଦେହ କରିନଥିଲି। ସମ୍ପଦ ଅପେକ୍ଷା ମୁଁ ତୋତେ ବେଶୀ ଭଲ ପାଉଥିଲି। ହେଲେ ତୁ ଶେଷରେ ଗୋଟାଏ କ୍ୱାର୍ଟରରେ ଗୋଟାଏ ସ୍ତ୍ରୀ ଲୋକ ସହିତ ମାସ ମାସ ହେଲା ରହି ଆସିଛୁ।
ବାପା,
ତୁ ଦେବତା ନହୁଁ, ସ୍ୱାମୀ ବିବେକାନନ୍ଦ ପରି ତୁ ମହାପୁରୁଷ ନହୁଁ, ତୁ ମଣିଷ। ତୋର ଇଚ୍ଛା ଆବଶ୍ୟକତା ନଥିଲେ ଇଏ ଝିଅଟି ରହିନଥାନ୍ତା।
ସାର୍,
କାଲି ସହର ସାରା ଚର୍ଚ୍ଚା ହେଇଯିବ, ସମସ୍ତଙ୍କ ମୁହଁରେ ସେ ଗୋଟାଏ କଥା ବାହାରିବ, ଜଜ୍ ରମାକାନ୍ତ ପଶାୟତର ପୁଅ ଗୋଟାଏ ପର ସ୍ତ୍ରୀ ସହିତ ବେଆଇନ ସମ୍ପର୍କ ରଖିଛି।
ବାପା,
ଏକଥା ଭାବିଲା ବେଳକୁ ମୋର ଆତ୍ମହତ୍ୟା କରିବାକୁ ଇଚ୍ଛା ହଉଛି।
ଆପଣ ମତେ ବାରମ୍ବାର ଚରିତ୍ରହୀନ ବୋଲି କହି ଚାଲୁଛନ୍ତି ସାର୍। ମୁଁ କିନ୍ତୁ କହୁଛି, ମୁଁ ସେଭଳି ସ୍ତ୍ରୀ ନୁହଁ। ମୋର ବି ସ୍ୱାମୀ ସଂସାର ଅଛି। ଖାଲି ଟିକେ ସାହାଯ୍ୟ ପାଇଁ ମୁଁ ଏଠି ଅଟକି ଯାଇଛି। ଆଉ ସେଇଟା ଯଦି ଆପଣଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି, ମୁଁ ଯିବି, ଏବେ ଏଠୁ ଚାଲିଯିବି।
ସୁମନ ପ୍ଲିଜ,
ବହୁତ ହେଇଗଲା ସମ୍ବିତ ବାବୁ। ଅଭିନୟ ଆରମ୍ଭ ହଉ ହଉ ମତେ ଗୋଟେ ଭଲ ପ୍ରମାଣପତ୍ର ମିଳିଗଲା। ଆଉ ସେ ପ୍ରମାଣପତ୍ର ଯେତେବେଳେ ଆପଣଙ୍କ ବିଚାରପତି ବାପା ଦେଇଛନ୍ତି, ଆଉ ମୋର କିଛି ବୁଝିବା ଦରକାର ନାହିଁ, କିଛି ବୁଝିବା ଦରକାର ନାହିଁ।
ତୁ ଚାଲିଗଲେ ଯେ ମୋ ସମ୍ମାନ ଫେରି ଆସିବ, ସେଇଟା ଭୁଲ କଥା।
ସୁମନ ପ୍ଲିଜ। ବାପା,
ପିଲାଦିନୁ ଜାଣିଥିଲି ସମ୍ପଦ ମୋ ଆଦର୍ଶରୁ ବାହାରିଯିବ, କିନ୍ତୁ ତୋ ଉପରେ ମୋର ବିଶ୍ୱାସ ଥିଲା, ଭରସା ଥିଲା। ହେଲେ ତୁ ଯେ ଶେଷରେ ଏମିତି କୁଳାଙ୍ଗାର ହେଇଯିବୁ, ଏକଥା ମୁଁ କେବେ ଭାବିନଥିଲି। ତୁ ଗୋଟାଏ ନନସେନ୍ସ, ତୁ ଗୋଟାଏ ଇଡିଏଟ୍, ତୁ ଗୋଟାଏ ନା।
ବାପା,
ଆଜିଠାରୁ ତୁ ମତେ ବାପା ବୋଲି ଡାକିବୁନି। ତୋ ମୋ ଭିତରେ ଗୋଟାଏ ରେଖା ଟଣା ହେଇଗଲା, ଲକ୍ଷ୍ମଣ ରେଖା। ସେ ରେଖାକୁ ଡେଇଁ କେବେ ବି ମୋ ପାଖକୁ ଯିବୁନି। ତୋତେ ତୋ ବାପର ରାଣ।
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ମୋ ପାଇଁ ଏତେ ବଡ଼ ଶପଥ କରନ୍ତୁନି। ଗୋଟେ ମିଛ ସମ୍ପର୍କକୁ ବିଶ୍ୱାସ କରି ବାପ ପୁଅ ଭିତରେ ଥିବା ସ୍ନେହ ବନ୍ଧନକୁ ଭାଙ୍ଗି ଦିଅନ୍ତୁନି। ମୁଁ ଶପଥ କରି କହୁଛି।
ନାଇଁ ନାଇଁ ସୁମନ, ତମେ ଶପଥ କରନି। ଯଦି ସମସ୍ତେ ଶପଥ କରିବେ, ତାହେଲେ ମୁଁ ମୋ ସାଙ୍ଗକୁ ଦେଇଥିବା କଥା ଆଦୌ ରଖିପାରିବିନି, ଆଦୌ।
ବୋହୂଟା ବାହାରେ ଅପେକ୍ଷା କରିଛି। ଆସୁ ଆସୁ କଲୋନୀ ସାରା ସମସ୍ତେ ସେ ଗୋଟାଏ କଥା କହିବାରୁ ଏଠିକି ଆସିବାକୁ ସେ ଇଚ୍ଛା କଲାନି।
ଆପଣ ତାକୁ ଡାକନ୍ତୁ ସାର୍, ମୁଁ ବୁଝେଇଦେବି।
ଶଙ୍ଖା ସିନ୍ଦୁରକୁ ଭରସା କରି ଶାଶୁଘରକୁ ଆସିଥିବା ବୋହୂଟା ଯେତେବେଳେ ଜାଣିବାକୁ ପାଏ ତା ସ୍ୱାମୀ ଆଉ ଜଣଙ୍କ ସହିତ ଅବୈଧ ସମ୍ପର୍କ ରଖିଛି, ସେତେବେଳେ ତ ଭବିଷ୍ୟତ କଥା ସବୁ ସେ ବୁଝିଯାଏ। ଜୀବନରେ ଅନେକ କେସରେ ବିଚାର କରି ମୁଁ ରାୟ ଦେଇଛି, କିନ୍ତୁ ତୋ ଅପରାଧ ପାଇଁ ମୁଁ କି ରାୟ ଦେବି ମୁଁ ଭାବି ସ୍ଥିର କରିପାରୁନି। ତଥାପି କହୁଛି ଶୁଣ, ସ୍ତ୍ରୀର ଅଭିଶାପରୁ ଆଖିରୁ ଯୋଉ ଲୁଣିଆ ଲୁହ ବାହାରିବ, ସେଇ ଲୁହରେ ସ୍ୱାମୀର ସବୁ ସ୍ୱପ୍ନ ପଡ଼ି ପାଉଁଶ ହେଇଯିବ,
ବାପା,
ପାଉଁଶ ହେଇଯିବ।
ବାପା ପ୍ଲିଜ ଟିକେ ଶୁଣନ୍ତୁ। ବାପା, ବାପା ଟିକେ।